ହାଏ ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ଇଭିନିଂ। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଖାଇସାରିଲିଣି, ଖାଇସାରିକି ଜଷ୍ଟ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଉ ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ? ଭଲ ଥିବେ ତ ନିଶ୍ଚିତ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆକ୍ଚୁଆଲି ମାନେ କ'ଣ କହିଲେ ଭୁଲି ଯାଇଛି। କାଲି ଯେଉଁ ଭିଡ଼ିଓ ମୁଁ ବନେଇଥିଲି ଆମ ସାର୍ଙ୍କ ସାଙ୍ଗରେ, ସାର୍ ମୋତେ କହିଲେ, ଆରେ ବାପରେ, ତୁମର ଏତେ ସାରା ଫ୍ୟାନ୍ ଅଛନ୍ତି ମ୍ୟାଡ଼ାମ୍, ମୁଁ କେବେ ଭାବିନଥିଲି। ମୁଁ କହିଲି, ଆପଣ ତ ମୋତେ କେବେ ଦେଖିନାହାନ୍ତି, ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି ଆଉ ମୋତେ ବହୁତ ବି ଭଲ ପାଆନ୍ତି ସେମାନେ, ଏହା ମୁଁ କହିଲି। ଆଉ ଭାଇନା ବି ବସିଥିଲେ ସେଠି, ଭାଇନା ବି କଥା ହେଉଥିଲେ। ସମସ୍ତେ ମୋତେ କହିଲେ ମୋର ଢେର ସାରା ଫ୍ୟାନ୍ ଅଛନ୍ତି ବୋଲି। ସମସ୍ତେ କହିଲେ ତୁମର ଏତେ ସାରା ଫ୍ୟାନ୍ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମାନେ ଆପଣମାନେ କ'ଣ କହୁଛନ୍ତି? ଆପଣ ସାର୍ କ'ଣ କହୁଛନ୍ତି? ମୋର ଫ୍ୟାନ୍ ନଥାନ୍ତେ? ଆପଣମାନେ ମୋତେ ଭଲ ପାଆନ୍ତି ନା? ସେଥିଲାଗି ସେ ମୋତେ ଦେଖ ମାନେ ଈର୍ଷାରେ ଜଳିଲେ, ଦେଖିଲ କି ଈର୍ଷାରେ ଜଳିଲେ କେମିତି କହିଲେ ସାର୍। ଆଚ୍ଛା ହଉ, ବାସ୍। ଆଉ କ'ଣ କହିବି ଆପଣମାନଙ୍କ ସହ, କ'ଣ କ'ଣ ସେୟାର କରିବା ପାଇଁ ଚାହିଁବି, ମୁଁ କିଛି ବି ଭାବିପାରୁନି। ଆମର ଗତକାଲି କହୁଛନ୍ତି ଛୁଟି ହେଇଯିବ, ପଳେଇବୁ, ଆଉ ଆପଣମାନଙ୍କ ସହିତ ଦେଖା ବି ହେଇପାରିବନି, ଯା ଫୋନରେ କଥା। ଆଉ ଗୋଟେ ଗୀତ ଗାଇକି ଆଜି ସକାଳେ ମୁଁ ଛାଡ଼ିଥିଲି। ମୁଁ ଆଉ କ'ଣଟା କରିପାରିବି, ଖାଲି ଡାଇଲଗ୍ କହିବି, ଗୀତ ବି ଗାଇବି। ଆଉ ବହୁତ ସାରା ଫ୍ୟାନ୍ କହିଛନ୍ତି ପୁଣି ଗୋଟେ ଡାଇଲଗ୍ କହିବା ପାଇଁ, ପୁରୁଣା ଡାଇଲଗ୍। ଡାଇଲଗ୍ ତ ବହୁତ ସାରା ମୋର ଡାଇଲଗ୍ ଅଛି। ଗୋଟେ ଗୀତ ଅଛି, ମାନେ କହିଥିଲେ ଗୋଟେ ଫ୍ୟାନ୍ ମୋର କହିଥିଲେ ଯେଉଁ ବଡ଼ ବଡ଼ୁଆ ହୋ ଅନ୍ଧାର ଆସ ଶିବାନୀ ଗଣନାଟ୍ୟରେ ମୋର ସେ ଲଭ୍ ସଙ୍ଗଟା, ତମେ ଆସିଲ ଜହ୍ନ ଆସିଲା ଫୁଲ ଆସିଲା ଫୁଲ ବାସିଲା, ନା ଲା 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 ରେ ନାରେ ରେ ନାରେ ନାରେ ରେ ନାରେ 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 ରେ, ଆଉ ଛାଡ଼ି ଯିବ ନାହିଁ ପାଖରୁ ମୋର, ଆଉ ଛାଡ଼ି ଯିବ ନାହିଁ ପାଖରୁ ମୋର। ଏ ବରଷା ଏ ପବନ ଲାଗେ ଆଜି ଓ ସଗୁଣ ଫଗୁଣ ଫଗୁଣ ଫଗୁଣ, ତମେ ଥିଲେ ଜୀବନ ଲାଗେ ଭାରି ସୁନ୍ଦର, ନାରେ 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 ନାରେ। ଗୀତଟା ମନେ ପଡ଼ୁନି, ମିନିମମ୍ 8-10 ବର୍ଷ ହେଇଗଲାଣି ଗୀତଟା। ଆଉ ମୋତେ ବି ସେ ଗୀତଟା ବହୁତ ଭଲ ଲାଗେ, ଆଉ ସେ ଡ୍ୟାନ୍ସଟା କରିବା ପାଇଁ ମୋତେ ବହୁତ ଖୁସି ବି ଲାଗେ, ମଜା ବି ଲାଗେ, ବଢ଼ିଆ ଲାଗେ ସେ ଗୀତଟା ମୋତେ ଡ୍ୟାନ୍ସ କରିବା ପାଇଁ। ଗୋଟେ ଫ୍ୟାନ୍ ମୋର କହିଥିଲେ, କହିଲେ ମୁଁ ତାକୁ 300 ଥର ଦେଖି ସାରିଲିଣି। ମୁଁ କହିଲି ବଢ଼ିଆ କରିଛନ୍ତି, ମୋର ବି ଫେଭରେଟ୍ ସଙ୍ଗ୍ ସେଇଟା। ମୁଁ ବି ତାଙ୍କୁ ସେଇଆ କହିଲି, ମୋର ବି ଫେଭରେଟ୍ ସଙ୍ଗ୍, ଆଉ ମୁଁ ବି ତାକୁ ଦେଖି ସାରିଲିଣି ବହୁତ ଥର। ମୁଁ ବି ତାକୁ ମାନେ ୟୁଟ୍ୟୁବରେ ଯେତେବେଳେ ଛାଡ଼େ ମୁଁ ଦେଖେ, ପ୍ଲସ୍ ମୁଁ ତାକୁ ଡାଉନଲୋଡ଼୍ ମାରିକି ରଖିଦେଇଛି। ଆପଣମାନେ କେବେ ଦେଖିବେ ସେ ଲଭ୍ ସଙ୍ଗ୍ଟା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ, ଦେଖିବେ ସେଇଟା ମସ୍ତ ଲାଗିବ ସେ ଗୀତଟା। ଆଉ ସେତେବେଳେ ମୁଁ ପୁରା ପୁରା ପତଲା ଥିଲି, ବହୁତ ପତଲା ଥିଲି ସେତେବେଳେ, ପୁରା ଆହୁରି ବଢ଼ିଆ ମାନେ ଦେଖା ହେଉଥିଲା ସେତେବେଳେ। ଆଉ ଏବେ ଟିକେ ମୋଟା ହେଇଗଲେଣି, ଆଉ ସେତେବେଳେ କଥା ଅଲଗା, 10 ବର୍ଷ ତଳର କଥା। ଯାଉ, ଏତେ ସାରା ଫ୍ୟାନ୍ ମୋର ମନେ ରଖିଛନ୍ତି। ଆଉ ଗୋଟେ ନାଟକ ଅଛି ମୋର ଅର୍ଦ୍ଧାଙ୍ଗିନୀ, ଗୌରୀ ଗଣନାଟ୍ୟରେ, ଆପଣମାନେ ଦେଖିବେ ସେ ନାଟକରେ କେମିତି ମୁଁ ଦେଖାଯାଉଥିଲି ଆଉ କେତେ ମାନେ ଏମିତି ଖାଲି ଫୁଙ୍କିଦେଲେ ମୁଁ ଉଡ଼ିଯିବି, ଏତେ ପତଲା ଥିଲି ସେ। ଆଉ ବେଳ ବୁଡ଼ିଗଲେ ବେବିନା କାନ୍ଧେ ଆପଣମାନେ ତ ଜାଣିଛନ୍ତି, ହେ ବନ୍ଧୁ ବିଦାୟ, ଆଉ ଶହେ ମାନସିକ ତୋରି ପାଇଁ, ବହୁତ ମୋର ପୁରୁଣା ପୁରୁଣା ନାଟକ ବି ଅଛି। ତା ଦେହରେ ଡାଇଲଗ୍ ମୋର ସବୁ ବଢ଼ିଆ ବଢ଼ିଆ ଡାଇଲଗ୍, କିନ୍ତୁ ମୋର ମନେ ହିଁ ପଡ଼ୁନି। ବହୁତ ସାରା ଡାଇଲଗ୍ ଅଛି, ଯେଉଁଟା ନାଟକର ପ୍ଲେ ଚାଲିଛି ସେଇ ନାଟକଟା ଖାଲି ଡାଇଲଗ୍ ଯାହା ମନେ ଅଛି, ନହେଲେ ଆଉ ମୋର କେଉଁ ନାଟକରେ କୌଣସି ନାଟକର ଡାଇଲଗ୍ ହିଁ ମନେ ନାହିଁ। ଆଉ ଗୋଟେ ମୁଁ ଯେତେବେଳେ ଥିଲି ଗୋଟେ ନାଟକରେ ଡାଇଲଗ୍ କହୁଥିଲି, ଗୋଟେ ନାଟକ ମୋର ଥିଲା, ସେଟା ଯିଏ ଦେଖିଥିବେ ହିଁ ଜାଣିଥିବେ, ସେ ନାଟକ ହେଉଛି ଲେଡ଼ି ଟାର୍ଜନ। ମୁଁ ଖାଲି ପତ୍ର ପିନ୍ଧିକି ବାହାରିବି। ସେଇଟା ଗୋଟେ ମୁକ୍ତେଶ୍ୱର ଗଣନାଟ୍ୟର ଗୋଟେ ଯାତ୍ରା ଥିଲା ଆମର। ଯେତେବେଳେ ମୁଁ ଫାଷ୍ଟ ନୂଆ ଏଣ୍ଟ୍ରି କରିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକି, ସେତେବେଳେ ସେ ନାଟକରେ ମୁଁ ହିରୋଇନ୍ କରୁଥିଲି, ପୁରା ପତ୍ର ପିନ୍ଧିକି ଜଙ୍ଗଲରୁ ବାହାରିବି। ବଢ଼ିଆ ହେଇଥିଲା ସେ ନାଟକଟା, ମୋତେ ବହୁତ ବଢ଼ିଆ ବି ଲାଗେ।
ଖୁସି ଲାଗେ ସେ ନାଟକଟା ମୋତେ ଦେଖିବା ପାଇଁ। ଆଉ କ'ଣ କହିବି? ବହୁତ ଜଣ କହିଛନ୍ତି, ଆପଣ ଯାତ୍ରାରେ କେଉଁ ହିରୋ ସାଙ୍ଗେ ପାର୍ଟ କରିବା ପାଇଁ ଆପଣଙ୍କୁ ଭଲ ଲାଗେ? ଦେଖନ୍ତୁ, ମୋ ବଢ଼ିଆ କ୍ୱେଶ୍ଚନ୍ ମୋତେ ଗୋଟେ ପଚାରିଛନ୍ତି। ମୁଁ ପ୍ରଥମରୁ କହିଛି, ମୋତେ ଯେଉଁମାନେ ହିଁ ମୋତେ ପଚାରିଛନ୍ତି, ମୋ ଖାଇବା କଥାଟା ମୁଁ ଆପଣମାନଙ୍କୁ କହିଦେଇଛି ପସନ୍ଦ, ମୋ କଲର୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ଏଇ ଯେଉଁ ପଚାରିଛନ୍ତି ଫ୍ୟାନ୍ ମୋତେ ଜଣେ, କେଉଁ ହିରୋ ସାଙ୍ଗରେ କରିବାକୁ ଭଲ ଲାଗେ, ମୁଁ ହିରୋ ଭିତରେ କରିଛି 5-6 ଜଣଙ୍କ ସାଙ୍ଗରେ ମୁଁ କରିଛି। ବେଶୀ ଦିନ ମୁଁ ରହିଯାଇଛି ଜଣଙ୍କ ହିରୋ ସାଙ୍ଗରେ। ସେ ହେଉଛି ଆମର ବଡ଼ ହେବେ, ମୋର ସିନିୟର ଜଣେ ପ୍ରତାପ ଭାଇ। ତାଙ୍କ ସାଙ୍ଗରେ ମୁଁ ଅଧିକା ଦିନ କାମ କରୁଛି, 6 ବର୍ଷ ନା 7 ବର୍ଷ କାମ କରୁଛି। ଆଉ ସବୁଠୁ ମୋର ପୁରୁଣା ହିରୋ ହେଉଛି, ମୁଁ ପ୍ରଥମରୁ ତୁମକୁ କହିଥିଲି, ଯିଏ ମୋ ସାଙ୍ଗରେ ଏବେ କରୁଛନ୍ତି ସେ ମୋର ପୁରୁଣା। ଆଉ ମୁଁ ଯେତେବେଳେ ନୂଆ ଇଣ୍ଡଷ୍ଟ୍ରିକି ଆସିଲି, ଆଉ ତାଙ୍କ ସାଙ୍ଗରେ ମୁଁ କରୁଥିଲି ହିରୋ। କରିବାକୁ ମୋତେ ବେଶୀ ଭଲ ଲାଗେ ଆମର ଯିଏ ହିରୋ ଅଛନ୍ତି, ମୋର ହିରୋ ଅଛନ୍ତି ଅଜୟ ମିଶ୍ର, ମାନେ ଅଜୁ ନନା, ତାଙ୍କ ସାଙ୍ଗରେ କରିବାକୁ ମୋତେ ଆକ୍ଟିଂ ଭଲ ଲାଗେ। ଆଉ ତାପରେ ମୁଁ ହିରୋଇନ୍ ଭିତରେ ଇଣ୍ଡଷ୍ଟ୍ରିରେ ବେଶୀ ମାନେ ପସନ୍ଦ କରେ, ମୋତେ ଯିଏ ଭଲ ଲାଗେ, ସମସ୍ତଙ୍କର ଗୋଟେ ଲାଇକ୍ ଥିବ ନା, ଯିଏ ମୋତେ ଭଲ ଲାଗେ ସିଏ ହେଉଛି ମୋର ଫେଭରେଟ୍। ଯିଏ ମୋତେ ସମସ୍ତେ କହନ୍ତି ତାଙ୍କ ଭଳିଆ ତୁମେ କରୁଛ, ତାଙ୍କ ଭଳିଆ ତୁମେ କହିପାରୁଛ, ତୁମ ଭଏସ୍ଟା ସେମିତି ଲାଗୁଛି। ମୁଁ କହିବିନି ସେଇଟା, ଆପଣମାନେ କହିବେ, କମେଣ୍ଟରେ ମୋତେ ଜଣାଇବେ। ମୁଁ କହିଦେଲେ ଅସୁବିଧା। କେତେ ଜଣ ଜାଣିଛନ୍ତି, ମୁଁ ସେଇଟା ନିଶ୍ଚୟ ଭାବେ ଆପଣମାନଙ୍କୁ ଜଣେଇବି। ମୁଁ ତାପରେ ଆପଣମାନେ କହିସାରିବେ, ମୁଁ ଆପଣମାନଙ୍କୁ କମେଣ୍ଟ ଦେଖି ମୁଁ କହିବି ଯେ ମୋତେ କେଉଁ ହିରୋଇନ୍ଟା ପସନ୍ଦ ଲାଗେ, ଆଉ ଲୋକ ମୋତେ କେଉଁ ନାଁରେ କୁହନ୍ତି ଯେ ଇଏ ତାକୁ ହିଁ ଦେଖିକି କରୁଛି କି ତାକୁ ହିଁ ଫଲୋ କରୁଛି କି ତାରି ଭଳିଆ ଭଏସ୍ଟା ଲାଗୁଛି। ସେଇଟା ଆପଣମାନେ କହିବେ, ମୁଁ କହିବିନି। ବାସ୍, ହେଇଗଲା। ଆଉ ସବୁବେଳେ ତ ହସ ଖୁସି ଚାଲିଛି ମାହୋଲ, ଏମିତି ସବୁବେଳେ ଆମେ ହସୁଥିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରହିବା, ସୁଖରେ ରହିବା। କିଏ ଆସିଲେ? ଆମ ପିଲା ଆସିଲେ। ସୁଖରେ ରହିବା, ଶାନ୍ତିରେ ରହିବା, ସମସ୍ତେ ଭଲ ରହିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଏଇଟା କ'ଣ? ମିକ୍ସଚର୍। ଏଇଟା ବହୁତ ବଢ଼ିଆ ଲାଗୁଛି, ଫେମସ୍ ମିକ୍ସଚର୍। ଖାଏ ଟିକେ, ବଡ଼ ଟେଷ୍ଟ। ଆଣିକି ଦେଇଗଲେ ମୋତେ ଜଣେ। ହଁ, ଛାଡ଼ ସେ କଥା, ଛାଡ଼। ଏଇଟା ଥୋଇଦେ ନେ, ସେ ଫାଟିଯିବ। ଆଉ ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ଆଉ ଗୋଟେ କଥା ଆପଣମାନେ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କ ସହିତ ସେୟାର କରିନି, ବଢ଼ିଆ କଥାଟା। ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି ନା, ପ୍ରଥମେ ଯେତେବେଳେ ଆସିଥିଲି, ମୁଁ ଦେଖିଛି ସବୁ ପ୍ରୋଗ୍ରାମରେ ମୁଁ କହିଛି, ମୁଁ ଯେତେବେଳେ ପ୍ରଥମେ ଆସିଲି ଯାତ୍ରାକୁ, ବହୁତ କଷ୍ଟରେ ମୁଁ ଆସିଛି। ମୁଁ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି। ଫାଷ୍ଟ ଆସିଲି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକି, ମୁଁ ନିଜେ ନିଜେ କଥାବାର୍ତ୍ତା କରିଥିଲି ଆଉ ଘରୁ ଲୁଚିକି ପଳେଇ ଆସିଥିଲି। ଘରେ ମୋ ମା ହେରିକା ଶୋଇଥିଲେ, ମୋ ଭଉଣୀକି ଧରିକି ପଳେଇ ଆସିଥିଲି। ମୋ ଭଉଣୀ ଜଣେ ଥିଲା, ସେ ଏବେ ନାହିଁ ଯାତ୍ରାରେ, ସେ ଘରେ ରହିଗଲାଣି। ମୁଁ ତାକୁ ମାନେ ଲୁଚିକି ପଳେଇ ଆସିଥିଲି। ଘରେ 3 ଦିନ ଖୋଜା ପୋଲା କଲେ ପରେ ମୋତେ ପାଇଥିଲେ, ତାର କଣ୍ଟାକ୍ଟ କରିକି ପାଇଥିଲେ। ମୁଁ ଆସିକି ଲୁଚିକି ଥିଲି। ତାପରେ ମୁଁ କହିଲି ମୁଁ ଆଉ ଯିବିନି। ମୋ ମା ବହୁତ କାନ୍ଦିଥିଲା, ମନ ଦୁଃଖ କରିଥିଲା। ମୁଁ କାହାକୁ ନ ଜଣେଇକି ପଳେଇ ଆସିଥିଲି। ତାପରେ ମାନେ ଆସିକି ମୁଁ ପ୍ରଥମେ ଆସିଲି, ମୋତେ ଡ୍ୟାନ୍ସରେ ଭରି କରିଦେଲେ। ହଁ, ଦେଇ ଦେଇ ମୋତେ ଡ୍ୟାନ୍ସରେ ଭରି କରିଦେଲେ। ମୁଁ ଡ୍ୟାନ୍ସ ନାଚିବାକୁ ମୋର ହେଲାନି ଡ୍ୟାନ୍ସ, ଆଉ କ'ଣ କରିବି? ମୁଁ କହିଲି ନାଇଁ, ବହୁତ କଷ୍ଟ ସେତେବେଳେ, ବହୁତ କଷ୍ଟ ହେଉଥିଲା ସେତେବେଳେ ମୋର। ମୋ ଗୁରୁ ଯିଏ ମୋତେ ଆଣିଥିଲେ, ସିଏ ମୋତେ କହିଲେ ଡ୍ୟାନ୍ସ ନାଚିବା ପାଇଁ। ମୁଁ ସେଠୁ କହିଲି, ନାଇଁ ସାର୍, ମୋର ନାଚ ହେଉନି, ମୁଁ ଘରକୁ ପଳେଇବି। ସେଠୁ ମୋତେ ବାଡ଼େଇଥିଲେ, ବହୁତ ଜୋରସେ ବାଡ଼େଇଥିଲେ। ତାପରେ ମୁଁ ବହୁତ କାନ୍ଦିଥିଲି, କାନ୍ଦିଲି। ତାପରେ କହିଲି ପଳେଇବି। ତାପର ଦିନ ମୋତେ କହିଲେ, ତୁ ଗୋଟେ କାମ କର, ତୁ ବନ୍ଦନାରେ ବସିବା ପାଇଁ, ଯେଉଁ ମା ହେଇକି ବସନ୍ତି ଆଗରୁ ସବୁ ବନ୍ଦନା ହେଲେ ଶିବ ପାର୍ବତୀ ବାହାରନ୍ତି, ଦୁର୍ଗା ମା ବାହାରନ୍ତି, ସେତେବେଳେ ମୋତେ ପାର୍ବତୀ କରି ବସେଇଥିଲେ। ଯେହେତୁ ମୁଁ ନୂଆ ଯାଇଥିଲି ଆଉ ମୁଁ ବହୁତ କ୍ୟୁଟ୍ ଦେଖାଯାଉଥିଲି, ବହୁତ ମାନେ ହେୟାର୍ ମୋର ବହୁତ ଲଙ୍ଗ୍ ଲଙ୍ଗ୍ ଥିଲା, ଏବେ ସବୁ ଉପୁଡ଼ି ଗଲାଣି। ମୋ ହେୟାର୍ ବହୁତ ଲଙ୍ଗ୍ ଥିଲା ସେତେବେଳେ ଆଉ ବହୁତ କ୍ୟୁଟ୍ ଦେଖାଯାଉଥିଲି ସେତେବେଳେ ପୁରା। ମୋତେ କହିଲେ ତୁ ମା ହେଇକି ବସିବୁ। ମୁଁ କହିଲି ସାର୍, ମୁଁ ମା ହେଇକି ବସିବିନି, ମୁଁ ଘରକୁ ପଳେଇଯିବି। ସେଠୁ କହିଲେ ନାଇଁ, ତୁ ଆସିଛୁ ମାନେ ରହିବୁ, ମୋତେ କହିଥିଲେ। କିଏ ଆସି ସେ ମୋର ଜଣେ ସାନ ଭଉଣୀ ଜଣେ ଆସିଲା, ସେ ଜଣେ ହେବ ଆମ ପାଖକୁ। ଆଉ ସେଇଠୁ ମୋତେ କହିଥିଲେ, ମୁଁ ସେଇଠୁ ମା ହେଇକି ବସିଥିଲି। ତାପରେ ମା ହେଇକି ବସିଲା ପରେ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ମୁଁ ସେଇଠୁ କ'ଣ କଲି ନା, ଯେଉଁ ଷ୍ଟାଚୁ ହେଇକି ବସିବା କଥା, ସେଟା ହସି ଦେଇଥିଲି। ସେଟା ହସି ଦେଇଥିଲି, ସାର୍ ସେଟା ଦେଖିଦେଇଥିଲେ। ଦେଖିଦେଲେ, ଆସିଲା ପରେ ସେଦିନ ଗୋଟେ ଚାପଡ଼ ଖାଇଥିଲି, ପୁଣି ତା ପରଦିନ ଆଉ ଗୋଟେ ଚାପଡ଼ ବି ଖାଇଲି। ପୁରା କାନ୍ଦିଲି, ସମସ୍ତଙ୍କ ଆଗରେ ମୋତେ ବାଡ଼େଇଲେ, କାନ୍ଦିଲି। ତାପରେ କହିଲି ମୁଁ ପଳେଇଯିବି, ମୁଁ ଆଉ ରହିବିନି, ପଳେଇଯିବି। ତାପରେ ସାର୍ ବହୁତ ବୁଝେଇଲେ। ବୁଝେଇ ସାରିଲା ପରେ ସେ ମୋ ଅପୋଜିଟ୍ ସାଇଡ଼୍ରେ ବସିଲା, କ'ଣ କହୁଛି ଅପା ଶୁଣିବ ବୋଲି। ହଉ ଶୁଣ, ଠିକ୍ ଅଛି, ଶୁଣ। ତାପରେ ମୋତେ ବୁଝେଇଲେ ବହୁତ। ବୁଝେଇ ସାରିଲା ପରେ ଗୋଟେ ଝିଅର ଦେହ ଖରାପ ହେଇଗଲା। କମେଡ଼ି କରୁଥିଲା, ଗୋଟେ ଝିଅର ଦେହ ଖରାପ ହେଇଗଲା। ତାକୁ କହିଲେ ତୁରନ୍ତ ନେଇଗଲେ ମେଡ଼ିକାଲ। ସେ ଆଉ ସେଦିନ ରାତିରେ କରିପାରିଲାନି ପ୍ଲେ। ମୋତେ କହିଲେ ଛିଡ଼ା ହେବା ପାଇଁ, କହିଲେ ତୁ କର। ମୁଁ କହିଲି, ମୁଁ ପୁରା ଥରିଲି ଗୋଟା ପୁଣି, ବାପରେ, ଏତେ ସାରା ଦର୍ଶକ ବସିଛନ୍ତି, ମୁଁ କେମିତି କହିବି? ପୁରା ଥରିଲି ଗୋଟା ପଣେ। ତାପରେ କେମିତି କ'ଣ କରି ଠାକୁରଙ୍କୁ ଡାକିକି ଗଲି। ଯାଇକି ମୋର ଗୋଟେ ଡାଇଲଗ୍ ଥିଲା ସେ ସିନ୍ରେ, ମୋର ଆଜି ବି ମନେ ଅଛି, ଖାଲି ମାନେ କମନ୍ ଡାଇଲଗ୍ଟା, ଦେଖୁନ ଦେଖ ମୋ ଚୁଡ଼ି ଦେଖ, ମୋ ଘରେ ଗଜରା କଡ଼ି ଦେଖ, ଦେଖୁନ ଦେଖ। ମାନେ ପ୍ରତ୍ୟେକ ଡାଇଲଗ୍ରେ ଏଇଟା କହିବାର ଅଛି ସେନ୍ସରେ। ଏଇଟା କହିଲେ ତାର ଆଉ ଜଣେ ଯିଏ ମୋ ଅପୋଜିଟ୍ ସାଇଡ଼୍ରେ ଯିଏ ଅଛି, ମୋର ପାର୍ଟନରଟା ଯିଏ ଥିଲା, ସେ ମାନେ ତାର ସେ ସେମ୍ଟା ଆଉ ଗୋଟେ ସେମ୍ ଥିଲା, ଏଇଟା ଲୋକ ହସନ୍ତି। ସେଦିନ ଯାଉ ସେ ଝିଅଟା ଆଉ ଆସିପାରିଲାନି, ସେ ଘରକୁ ପଳେଇଲା, ବହୁତ ତା ଦେହ ସିରିୟସ୍ ହେଇଗଲା। ସେଇଥିରେ ଗୋଟେ ନାଟକରେ ମୁଁ ପାର୍ଟ କରୁଥିଲି। ଆଉ ଗୋଟେ ନାଟକରେ ମୋତେ ଗୋଟେ ଭଉଣୀ ରୋଲ୍ଟେ ଦେଇଥିଲେ ଏଇ ଅଜୁ ନନାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ମୁଁ କରୁଥିଲି। ଗୋଟାଏ ସିନ୍, ଦୁଇଟା ସିନ୍ ବାହାରିବ, ଗୋଟେ ସିନ୍ରେ ଲଭ୍ ସଙ୍ଗ ଅଛି ତାଙ୍କ ସାଙ୍ଗରେ ମୋର, ଆଉ ଦୁଇଟା ସିନ୍ ବାହାରିବ, ମାନେ ମାତ୍ର ତିନିଟା ସିନ୍ ରାତିରେ କେତେବେଳେ ପଡ଼ିବ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନା କେତେ ଷ୍ଟ୍ରଗଲ୍ ମୁଁ ନ କରିଛି। ତାପରେ ସେ ତିନିଟା ସିନ୍ କରୁଥିଲି। ତାପରେ କିଛି କିଛି ଦିନ ପରେ ସେ ବର୍ଷ ସେଇଟା ଖତମ ହେଇଗଲା। ଦୁଇ ଖଣ୍ଡ ନାଟକରେ ମୁଁ କରେ, ଆଉ ଡ୍ୟାନ୍ସ କଲିନି। ଦୁଇଟା ପାର୍ଟ କରିଲି, ଦୁଇଟା ପାର୍ଟ କରିବି କେବଳ ରହିବି। ତାପରେ ପଳେଇ ଆସିଲି ଶୁଭମ ଗଣନାଟ୍ୟ ପରେ ମୁଁ ପଳେଇ ଆସିଲି। ଫାର୍ଷ୍ଟ ଷ୍ଟାର୍ଟିଂଟା ହେଉଛି ମୋର ଗଙ୍ଗୋତ୍ରୀ ଯେଉଁ ଶୁଭମ। ତାପରେ ମୁଁ ପଳେଇ ଆସିଲି ମୁକ୍ତେଶ୍ୱର। ମୁକ୍ତେଶ୍ୱରରେ ମୁଁ ହିରୋଇନ୍ କଲି, ତିନି ଖଣ୍ଡ ନାଟକରେ ହିରୋଇନ୍ କଲି, ଖଣ୍ଡେ ନାଟକରେ ଅଫ୍ ନେଲି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସେଠୁ ଆସିଲି ପୁରା ଷ୍ଟାଣ୍ଡିଂ। ତାପରେ ମୁଁ ତାରିଣୀ ଗଣନାଟ୍ୟ ଆସିଲି। ତାରିଣୀ ଗଣନାଟ୍ୟରେ ରାଣୀ ମହୁମାଛି ଆପଣମାନେ ଦେଖିଥିବେ ସେ ନାଟକ, ମଙ୍ଗଳସୂତ୍ର ଆଉ ରହିଜା ରଙ୍ଗବତୀ, ବଢ଼ିଆ ବଢ଼ିଆ ନାଟକ ଥିଲା। ସେଥିରେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସେତେବେଳେ ଥିଲେ। ସେତେବେଳେ ତାରିଣୀ ଅପା ସେଥିରେ ହିରୋଇନ୍ କରୁଥିଲେ। ସେତେବେଳେ ମାନେ ମୋଠୁ ଯିଏ ସିନିୟର ହେବେ, ଏବେ ସେ ମା ରୋଲ୍ କଲେଣି, ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ସେ ଅପା ମୋତେ ବହୁତ ମାନେ ହେଲ୍ପ କରିଛନ୍ତି ସେତେବେଳେ, ମାନେ ମୁଁ କେଉଁଟା କେମିତି କହିବି, କ'ଣ କରିବି ସେତେବେଳେ। ତାରିଣୀ ପରେ ତାପରେ ପଳେଇ ଆସିଲି ଗୌରୀ। ଗୌରୀରେ ଶହେ ମାନସିକ ତୋରି ପାଇଁ ଆପଣମାନେ ତ ଦେଖିଥିବେ, ବେଳ ବୁଡ଼ିଗଲେ ବେବିନା କାନ୍ଦେ। ତାପରେ ତ ତାପରେ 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 ଚାଲିଛି। ତାପରେ ଇଷ୍ଟର୍ନ, ଇଷ୍ଟର୍ନ ପରେ କଳିଙ୍ଗ, କଳିଙ୍ଗରେ 6 ବର୍ଷ, ତାପରେ ସ୍ୱର୍ଣ୍ଣମହଲ। ମାନେ ମୋ ଜୀବନଟା ଏମିତି ହିଁ କଟିଗଲା। ତା ଭିତରେ ଆହୁରି ବି ଦୁଃଖ ସୁଖ ବହୁତ ରହିଛି। ଏଇଟା କହିଲେ ବହୁତ ଲମ୍ବା କାହାଣୀ ହେବ, ଆପଣମାନେ ବୋରିଂ ହେଇଯିବେ। ମୁଁ ଏତେ ବି କହିବିନି, ଖାଲି ସର୍ଟ ସର୍ଟରେ ମୁଁ ସାରିଦେଲି। ମୁଁ ଭାବିଥିଲି ଆପଣମାନଙ୍କୁ କହିବି ମୁଁ କେବେ ଇଣ୍ଡଷ୍ଟ୍ରିକି ଆସିଲି ଆଉ କେବେ କେତେବେ ପାଦ ଦେଇଥିଲି, ମୁଁ କେତେ କଷ୍ଟ ମୋତେ ହେଇଥିଲା। ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରି ଏବେ କିଛି ନାହିଁ, ବହୁତ ଇଏ ହେଇଗଲାଣି। ସେତେବେଳେ ବହୁତ କଷ୍ଟ ଥିଲା, ବହୁତ ଷ୍ଟ୍ରଗଲ୍ କରିବାକୁ ଆମକୁ ପଡ଼ୁଥିଲା। ବହୁତ କଷ୍ଟରେ ଆମେମାନେ ଏ ଜାଗାରେ ଆସିକି ପହଞ୍ଚି ପାରିଛୁ, କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ନାଇଁ କ'ଣ? ସେୟା ତ ନୁହଁ, ସେଇବା ତ ନିଶ୍ଚୟ ଆପଣମାନେ ନଥିଲେ ଆମେ କିଛି ନୁହେଁ ନା। ଆଉ ତାପରେ ତ ଚାଲିଛି ଚାଲିଛି, ତାପରେ ଲଙ୍ଗ୍ ଲାଇଫ୍ରେ ଏମିତି ଚାଲିଛି। ତାପରେ ଭଗବାନଙ୍କର ଦେଖ କ'ଣ ହେଉଛି, କରୋନା ମହାମାରୀ ତ ସବୁ ପୁରା ଖତମ କରିଦେଲାଣି, କିଛି ଆଉ ନାହିଁ ବାକି। ଏଇଠି ତ ସବୁ ବନ୍ଦ ବାନ୍ଦ ହେଇଯିବ, ଏଇଠି ତ ଆମେ ପଳେଇଯିବୁ। ଆପଣମାନଙ୍କ ସହିତ ଦେଖା ହେଇପାରିବ ନ ହେଇପାରିବା ଠିକ୍ ହେଉନି, ଯାହା ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ଆପଣମାନଙ୍କ ସହିତ। ତାପରେ ଦେଖାଯାଉ କ'ଣ ହେଉଛି। ବାସ୍, ଆଜିର ଭିଡ଼ିଓ ମୋର ଏତିକି ଥାଉ। ମୁଁ ପୁଣି ଆଉ କ'ଣ ବାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋତେ ସେଟା ଜଣେଇବେ, ସେ ବିଷୟରେ କହିବେ। ଆଉ ଡାଇଲଗ୍ ତ ମୁଁ ସବୁବେଳେ କହୁଛି, କ'ଣ ଆଉ ଡାଇଲଗ୍ ଶୁଣିବେ? ସବୁବେଳେ କହୁଛି, ଗୀତ ବି ଗାଉଛି, ଡ୍ୟାନ୍ସ ବି କରିଲି ଆପଣମାନଙ୍କ ପାଇଁ। ଆଉ ଖାଲି ବାକି ରହିଛି ରୋଷେଇ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗଲେ ଘରେ ଦେଖେଇବି ଆପଣମାନଙ୍କୁ ରୋଷେଇ କରିକି। ଆଉ ମୋ ଝିଅର କେମିତି ମୁଁ ସେବା କରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କେବଳ ଘରେ ଗଲେ, ଏଠି କିଛି ନାହିଁ। ଆଉ ଆପଣମାନେ ସବୁବେଳେ କହୁଛନ୍ତି କିଛି ନୂଆ ଟିପ୍ସ ଦିଅନ୍ତୁ, ନୂଆ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ପ୍ଲସ୍ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି ରହିଲେ ଆମେ କିଛି କରିପାରୁନୁ। ଗୋଟେ ଘର ଭିତରେ ଆମେ ରହୁଛୁ, ସେଠି ଭିଡ଼ିଓ ବନାଉଛୁ ଯେ ଆପଣମାନଙ୍କ କଥାରେ ଯିଏ ମୋ କଥା ଶୁଣିବାକୁ ଭଲ ପାଉଛି ସେ ଟାଇମ୍ ଦେଇକି ଶୁଣିବେ, ଆଉ ଯିଏ କହିବ କ'ଣ ଏମିତି ଗୋଟେ କରୁଛେ, ତା ଭିଡ଼ିଓ କ'ଣ ଦେଖିବ, ଏଇଟା କିଛି ଭଲ କରୁନା, ଏଇଟା ଭିଡ଼ିଓ ଦେଖିବୁନି, ତାହେଲେ ଆପଣମାନଙ୍କର ଖୁସି, ମୁଁ ସେଥିରେ ଆଉ ଜବରଦସ୍ତ କରିପାରିବିନି। ସେ ଯେ ମୋର ଯାହା ଡେଲି ଡେଲି ମୁଁ ଯାହା କରୁଛି ଆପଣମାନଙ୍କୁ ଜଣାଉଛି। ଆଜି ଗୋଟେ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ କେହି ପଚାରି ନାହାନ୍ତି ମୋତେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇଲି ମୁଁ ଇଣ୍ଡଷ୍ଟ୍ରି କେବେ ପାଦ ଦେଇଥିଲି। 2003ରେ ଦେଇଥିଲି, ଆସିକି କେତେ ହେଲାଣି? 21 ହେଲାଣି। ଆପଣମାନେ ହିସାବ କରନ୍ତୁ ମୁଁ କେତେ ବର୍ଷ ହେଲା ରହିଲିଣି ଆଉ କି କି କଷ୍ଟ ମୁଁ କରିଛି। ତା ଭିତରେ ବହୁତ କଷ୍ଟ ଅଛି, ବହୁତ ଷ୍ଟ୍ରଗଲ୍ ମୁଁ କରିଛି। ଯାହା ହଉ, ଏପର୍ଯ୍ୟନ୍ତ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆସିକି ପହଞ୍ଚି ପାରିଛି। ଓକେ, ସେ ଚାପ୍ଟର ଏଇଠି କ୍ଲୋଜ୍ କରିବା। ବର୍ତ୍ତମାନ ଆମେ ଯିବା ବାହାରକୁ ବୁଲିବା ପାଇଁ, ବହୁତ ଗରମ ବି ହେଲାଣି, ଯାଉଛି ବାହାରେ ବୁଲିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ ଦବାଇ ଦିଅନ୍ତୁ ଯେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଓକେ, ଯଦି ମୋ କହିବାରେ କିଛି ଭୁଲ ଭଟକା ଥିଲା ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଭଟକା ଥିବ ଆପଣମାନେ ମୋତେ ନିହାତି କ୍ଷମା କରିଦେବେ। ଆଉ ଯଦି ମୋଠୁ କ'ଣ ଜାଣିବାକୁ ଚାହୁଁଥିବେ ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ମୁଁ ଯେଉଁଟା କହିଛି, ଆପଣମାନେ ଯେ ମୋତେ କେଉଁ ହିରୋଇନଟା ଭଲ ଲାଗେ ଆଉ କାହାକୁ ସମ୍ମାନ ବେଶୀ ଦିଏ, ଆଉ ମୋତେ କେଉଁମାନେ ପସନ୍ଦ କରନ୍ତି ଯେ ଇଏ ତା ଭଳିଆ କରୁଛି କି ତା ଟାଇପ୍ର କହୁଛି, ସେକେଣ୍ଡ ଜୁନିୟର ବୋଲି କୁହନ୍ତି, ସେ ତ ସିନିୟର, ମୋତେ ଜୁନିୟର ବୋଲି କୁହନ୍ତି, ସେଇଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। Okay, tata, love you, tata.